ବିଦ୍ୟୁତ ଆଘାତରେ ଦନ୍ତା ମାଙ୍କଡର ମୃତ୍ୟୁ। ଆଜି ଏକ ଦନ୍ତା ମାଙ୍କଡର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଯାଇଥିବା ଖବର ମିଳିଛି। ଖବର ନେବାରୁ ଯାହା ଜଣାପଡିଛି ଯେ କେନ୍ଦ୍ରାପଡା ବ୍ଲକ୍ ଅନ୍ତର୍ଗତ ମାହାରକୂଳ ଏବଂ ଦିଆନପାଟ୍ଟଣା ଛକ ନିକଟରେ ଏକ ବଡ଼ ଦନ୍ତା ମାଙ୍କଡ ଗଛ ଉପରୁ ଡେଇଁକି ଯିବା ବେଳେ ରାସ୍ତା ଉପରକୁ ଓହଳିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ଉକ୍ତ ମୃତ ମାଙ୍କଡକୁ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମେ ଏକ ଟ୍ରଲି ଯୋଗେ ସମଗ୍ର ଗାଁ ପରିକ୍ରମା କରାଯିବା ପରେ ଯଥାରୀତି ପୂର୍ବକ ଆଦାୟ ଟଙ୍କାରେ ରାସ୍ତା କଡ଼ରେ ଲୁଣ ସହିତ ଧୂପ, ଦୀପ, ଭୋଗ ନୈବେଦ୍ୟ ପ୍ରଦାନ କରାଯାଇ ସମାଧି ଦିଆଯାଇଥିବା ଜଣାପଡ଼ିଛି।
ଖାଇ ମରିଗଲେ।
ବ୍ୟୁରୋ ରିପୋର୍ଟ, ଏମ୍ ମିଡିଆ 24।
ପ୍ରଦାନ କରିବେ।
ଆଜ୍ଞା, ଏଇଠି ଇଲେକ୍ଟ୍ରିକ୍ କରେଣ୍ଟ ଖାଇ ମରିଗଲେ।